Reporters Today, Odisha's fastest growing web news channel.
ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାକୁ ଟାର୍ଗେଟ କରିଛି ବିଜେଡି। ଆଜି ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଯେଉଁ ଉଜ୍ଜଳା ଯୋଜନାକୁ ପ୍ରଶଂସା କରିଥିଲେ, ତା ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବିଜେଡି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଦେଶରେ ମୋଟ 5 କୋଟି ପରିବାରକୁ ଗ୍ୟାସ୍ ସଂଯୋଗ କରାଯାଉଥିବା ବେଳେ ସେଥିରୁ ଓଡ଼ିଶାରେ 30,48,000 ପରିବାରକୁ ଗ୍ୟାସ୍ ସଂଯୋଗ କରାଯାଇଛି। କିନ୍ତୁ ଏଥିମଧ୍ୟରୁ 25% ହିତାଧିକାରୀକୁ ଗ୍ୟାସ୍ ରିଫିଲିଂ କରିପାରୁଥିବା ବେଳେ 75% ଗ୍ୟାସ୍ ରିଫିଲିଂ କରିପାରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଏହି ସମସ୍ତ ଯୋଜନା ହୋର୍ଡିଂରେ ହିଁ ସୀମିତ ରହିଯାଉଛି। କେନ୍ଦ୍ର ସରକାର ଉଜ୍ଜଳା ଯୋଜନାରେ ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡର ଦେଉଛନ୍ତି ସତ, କିନ୍ତୁ ଏହା କିପରି ରିଫିଲିଂ କରାଯିବ ତା ଚିନ୍ତା ନାହିଁ। ସେଥିପାଇଁ ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା କମିବାରେ ଲାଗିଛି। ଉଜ୍ଜଳା ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ କରିଛନ୍ତି ପ୍ରତାପ ଦେବ। ସେଥିପାଇଁ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିତାଧିକାରୀଙ୍କର ସଠିକ୍ ତଥ୍ୟ ଦିଅନ୍ତୁ ବୋଲି ବିଜେଡି ଦାବି କରିଛି।
ବିଭିନ୍ନ ସମୟରେ ଗଣମାଧ୍ୟମରେ ହେଉ, ଚାହେ ଇଲେକ୍ଟ୍ରୋନିକ୍ ହେଉ, ଚାହେ ଡିଜିଟାଲ ହେଉ, ଚାହେ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ ବା ହୋର୍ଡ଼ିଂ ଆକାରରେ ହେଉ, ଦେଶରେ ଆପଣ ଯେଉଁଠିକି ଯିବେ, ଯେଉଁ ଏୟାରପୋର୍ଟକୁ ଯିବେ, ଯେଉଁ ରେଲୱେ ଷ୍ଟେସନକୁ ଯିବେ, ଯେକୌଣସି ସହରର ମୁଖ୍ୟ ଛକରେ ଆପଣ ଉଜ୍ଜଳା ସ୍କିମ୍ ଉପରେ ଆପଣ ଦେଖିବେ ହୋର୍ଡ଼ିଂ ଲଗା ହେଇଥିବ ଏବଂ ହୋର୍ଡ଼ିଂରେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାହେଉଛି କି ଦେଶର କୋଟ୍ୟାଧିକ ମହିଳା, ଏବେ ନିକଟରେ କହିଛନ୍ତି ସେଇଟା ବୃଦ୍ଧି ପାଇକି ବର୍ତ୍ତମାନ 5 କୋଟି ପର୍ଯ୍ୟନ୍ତ ଲୋକଙ୍କୁ ଗ୍ୟାସ୍ କନେକ୍ସନ୍ ଦେଇଛନ୍ତି, ଯାହାଦ୍ୱାରା ମହିଳାମାନେ ଯେଉଁମାନେ ଚୁଲିରେ ରୋଷେଇ କରୁଥିଲେ ସେମାନେ ଧୂଆଁରୁ ବଞ୍ଚିତ ହେବେ ଏବଂ ଏକ ସ୍ୱଚ୍ଛ ପରିବେଶ ଭିତରେ ତାଙ୍କ ଘର କାମ କରିପାରିବେ ଏବଂ ରିହାତି ଆକାରରେ ତାଙ୍କୁ ଦିଆଯାଉଛି ଏବଂ କେନ୍ଦ୍ର ସରକାର ଏଇଟା ଗୋଟେ ସଫଳ ଯୋଜନା ବୋଲି କହୁଥିଲେ। ମୁଁ ଅତୀତରେ ବି ଆପଣମାନଙ୍କ ସ୍ମରଣ ଥିବ, ପ୍ରେସ୍ କନଫରେନ୍ସ ସମୟରେ ମଧ୍ୟ ମୁଁ ଇଏ ପ୍ରଶ୍ନ ପଚାରିଥିଲି କି ଉଜ୍ଜଳା ଯୋଜନା କେତେ ସକ୍ସେସଫୁଲ୍ ଏବଂ ପ୍ରକୃତରେ ଏଇଟା ଲୋକ ଯାହାଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ଯେଉଁ ମହିଳାମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ଯେଉଁ ସାଧାରଣ ବର୍ଗଙ୍କ ଲୋକଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ସେ ପ୍ରକୃତରେ ଏହାର ଲାଭବାନ ହେଉଛନ୍ତି କି?
ସେପଟେ ବିଜେପି ମୁଖପାତ୍ର ପୀତାମ୍ବରମ ଆଚାର୍ଯ୍ୟ ଏହାର ଜବାବ ରଖି କହିଛନ୍ତି, ରାଜ ଉଆସରେ ଜନ୍ମ ହୋଇ ସୁନା ଚାମଚରେ ଖାଉଥିବା ମଣିଷ କେବେ ଗରିବ ମାର ଦୁଃଖ ବୁଝିପାରିବ ନାହିଁ। ବିଜେଡି ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। ବିଗତ 48 ମାସରେ 29 ଲକ୍ଷ ନୂତନ ଏଲ୍ପିଜି ହିତାଧିକାରୀ ହୋଇଛନ୍ତି ଏବଂ ବିଗତ 25 ମାସ ମଧ୍ୟରେ 30 ଲକ୍ଷ ଲୋକ ଉଜ୍ଜଳା ଯୋଜନାରେ ସମ୍ପୂର୍ଣ୍ଣ ମାଗଣାରେ ଗ୍ୟାସ୍ ପାଇପାରୁଛନ୍ତି। ରାଜ୍ୟ ସରକାର ଚାହୁଁନାହାନ୍ତି କେନ୍ଦ୍ର ସରକାର ଯୋଜନାଗୁଡ଼ିକ ରାଜ୍ୟବାସୀ ପାଖରେ ପହଞ୍ଚୁ। ଶ୍ରୀ ପୀତାମ୍ବରମ ବିଜେଡି ମୁଖପାତ୍ର ପ୍ରତାପ ଦେବଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି ଯେ ଡବଲ ବ୍ଲାକ୍ ହୁସ୍କି ମଦ ପିଉଥିବା ଲୋକ ଗରିବଙ୍କ ଦୁଃଖ କ'ଣ ବୁଝିବ?
ଯେଉଁମାନେ ସୁନା ଚାମଚରେ ଖାଇକିରି ବଢ଼ିଛନ୍ତି, ରାଜ ଉଆସରେ ଯାହାର ଜନ୍ମ, ସିଏ କେବେ ଗରିବ ମାର ଦୁଃଖ କ'ଣ ତାକୁ ଜଣା ନାହିଁ। ଏ କେନ୍ଦ୍ରୀୟ ଯୋଜନାକୁ କିଭଳି ଭାବେ ହଡ଼ପ କରାଯିବ, ଯେଉଁ ସରକାରର ଏକମାତ୍ର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ, ସେ ସଦା ସର୍ବଦା ଯେ ଧର୍ମେନ୍ଦ୍ର ବାବୁଙ୍କ ନାହିଁ ଦେଖିଲେ, ଛାଇ ଦେଖିଲେ ତାଙ୍କର ନାହିଁ ଦେଉଛି। ଯୁଆଡ଼େ ଦେଖିବେ ତାଙ୍କୁ ସତେ କି ଯେମିତି ଧର୍ମେନ୍ଦ୍ରଙ୍କର ଭୂତ ଗୋଡ଼ଉଛି, ସେ ସେଇଭଳି ଭାବେ ନିଜର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଧୀରେନ ବେହେରା ଓ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।